ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 10:30। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଏବେର ଟାଇମ୍ ଆସିକି ବାଜୁଛି ସକାଳର 10:30 ବାହାରିଗଲାଣି, 10:40 ବାଜିଛି। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଆଜି ବାହାରେ କେତେ ଜୋର ଖରା ହେଇଛି ଦେଖିପାରୁଛନ୍ତି ତ? ଏଇ ଯେଉଁ ଲାଇଟ୍ଟା ପଡ଼ୁଛି ଦେଖିକି ଜାଣିପାରୁଥିବେ ବାହାରେ କେତେ ଜୋର ଖରା ହେଇଛି। ଆଜି ବହୁତ ଜୋରସେ ଖରା ହେଇଛି। ଆଉ ଏବେ ଯାଏଁ ମୁଁ ସବୁ ଘରର କାମ, ମାନେ ବହୁତ ସାରା କାମ ଥିଲା, ସେଇଥିପାଇଁ ଘରର କାମ ସାରୁଥିଲି। ଆଉ ଘରର କାମ ସାରିକିନା ଏବେ ଗାଧୁଆ ପାଧୁଆ ସାରିକିନା ଠାକୁରଙ୍କ ପୂଜାଟା ସାରିକି ଆସିଲି। ଆଉ ଅଜୁ ବି ମାଛ ଆଣିକି ଦେଇ ଯାଇଛନ୍ତି। ମାଛ ସବୁ ମାଛ ଧୋଇ ଧୁଆଇକିନା ସବୁ କାମ, ଘରର ସବୁ ଏ ଟୁ ଜେଡ଼୍ ସବୁ କାମ, ଯାହା ଯାହା କାମ ଥିଲା ସବୁ ସାରିକିନା ମାଛ ଧୋଇ ଧୁଆଇକି ରଖିଦେଇକିନା ଗାଧୋଇବା ପାଇଁ ଯାଇଥିଲି। ଏବେ ଗାଧେଇକି ଆସିକିନା ଠାକୁରଙ୍କ ପୂଜାଟା କରିକିନା ଆସିଲି ଭ୍ଲଗ୍, ମାନେ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି। ଆଜିର ଡେଲି ରୁଟିନ୍ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବା, ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ବହୁତ କଥା କହିଦେଲି। ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। କିନ୍ତୁ କ'ଣ କ'ଣ ସବୁ କାମ କରିଛି, ଠାକୁରଙ୍କ ପୂଜା ପାଖରୁ ଷ୍ଟାର୍ଟ କଲି। ଏଇ ଦେଖନ୍ତୁ, ଠାକୁରଙ୍କ ପୂଜା କରିଦେଇଛି ଭଲସେ। ଶୀତ ଦିନ ମାନେ ତ ମଣ୍ଡା ଫୁଲ। ଆଉ ଏ ଦେଖନ୍ତୁ, ମଣ୍ଡା ଫୁଲରେ ଭଲସେ ଠାକୁରଙ୍କ ପାଖରେ ସଜେଇକିନା ପୂଜା କରିଦେଇଛି। ଆଉ ଆଜି ଭୋଗରେ ଆପେଲ ଆଉ କଦଳୀ ଦେଇଛି ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଠାକୁରଙ୍କ ପୂଜାଟା ତ ଡନ୍। ଆଉ ଝୋଟି ସବୁ ଦେଖନ୍ତୁ ଉଠି ବି ଗଲାଣି, ଝାଡ଼ୁ ଲଗେଇବାରୁ ଝୋଟି ସବୁ ଉଠି ଯାଉଛି। ଦେଖନ୍ତୁ, ଡାଇନିଂଟା ଭଲସେ ସଫା କରିଦେଇଛି ଆଉ ପାଣି ବୋଟଲ ବି ସବୁ ପୂରେଇକିନା ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, କାଲି ଯେଉଁ ଛୋଲାଟା ସିଝେଇ ନଥିଲି, ବଢ଼ିଆ ସୁନ୍ଦର ଅଙ୍କୁରିତ ହେଇଯାଇଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ସେ ଅଙ୍କୁରିତ ହେଇଯାଇଛି। ୟାକୁ ଏବେ ମୁଢ଼ିରେ ଖାଇବା ପାଇଁ, ଯେଉଁଥିରେ ବି ସାଲାଡ଼ ଫାଲାଡ଼ କରିକିନା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବେଡ଼ରୁମ୍କୁ ଯିବା। ବେଡ଼ରୁମ୍ରେ ବି ଦେଖନ୍ତୁ, ପୁରା ବିଛଣା ଟିପଟପ୍ କରିକିନା ସଜାଡ଼ି ଦେଇଛି। ସକାଳେ ଆଗେ ଉଠିକିନା ଯେଉଁ କାମଟା ତ ହୁଏ ବିଛଣା ଉଠା, ଆଉ ବିଛଣା ଉଠେଇ ନେଇଛି। ଆଉ ଏଠି ମୋ ମାଛମାନେ ସବୁ ଖେଳୁଛନ୍ତି। ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ବି ଅଲ୍ ସେଟ୍। ଏ ଯେ ଗ୍ୟାସ୍ ଫ୍ୟାସ୍ ପୋଛିକିନା, ବେସିନ୍ ଧୋଇକିନା, ଏଇଠି ସବୁ ଯେଉଁ ବାସନ ସବୁ କାଲି ଯେଉଁ ନିରାମିଷ ଗୁରୁବାରରେ ବାସନ ବାହାର କରିଥିଲି, ସବୁ ବାସନ ଧୋଇକିନା ପାଣି ଝଡ଼ିବା ପାଇଁ ରଖିଛି। ତାହେଲେ ୟାକୁ ଉଠେଇକିନା ବ୍ୟାଗ୍ରେ ଭରିକିନା ପୁଣି ରଖିଦିଆଯିବ। ଆଉ ଏଇଠି ମାଛ ରଖିଛି ଧୋଇକିନା, ଏଇଟା ପରେ ଦେଖାଉଛି। ଚାଲନ୍ତୁ ଥରେ ବାହାରୁ ଆପଣମାନଙ୍କୁ ନେଇଯାଉଛି, କ'ଣ ପାଇଁ ଏତେ ଡେରିରେ ଆଜି ଭ୍ଲଗ୍ ଷ୍ଟାର୍ଟ। ଏ ଦେଖନ୍ତୁ, ଗୋଟେ ବି ଦଉଡ଼ି ଫାଙ୍କା ନାହିଁ ଆଜି, ସବୁ ଲୁଗା କାଚିଛି। ଏ ଦେଖନ୍ତୁ, ଆଉ ଏପଟେ ଦୁଇଟା ବେଡ଼ସିଟ୍ କାଚିଛି, ଯେଉଁ ଚେଞ୍ଜ କରିଥିଲି ବେଡ଼ସିଟ୍ ଦୁଇଟା କାଚିଛି। ଆଉ ଏ ପୁରା ଦଉଡ଼ି ଲୁଗାରେ ଭର୍ତ୍ତି, ଗୋଟେ ଜାଗାରେ ବି କେଉଁଠି ଫାଙ୍କା ନାହିଁ। ଏଇ ଦେଖନ୍ତୁ, ଘର ଆଗରେ ଖାଲି ଲୁଗା ହିଁ ଲୁଗା। ଦେଖିଲେ ତ ସକାଳ ପାଖରୁ କେତେ ସାରା କାମରେ ମୁଁ ଲାଗିଥିଲି, ଏଇସବୁ କାମ କରୁଥିଲି। ଆଉ ୱାସିଂ ମେସିନ୍ର ସ୍ପିନ୍ଟା ତ ଖରାପ ହେଇଯାଇଥିଲା, ଷ୍ଟାଣ୍ଡ ହେଉନଥିଲା, ସେଥିପାଇଁ ମିସ୍ତ୍ରୀ ବି ଆସିଥିଲେ। ଆଉ ସେ ମାନେ ମୁଁ କପଡ଼ା କାଚୁଛି, ଅଧାରେ ସେ ମିସ୍ତ୍ରୀ ଆସିଛନ୍ତି, ତ ସେଠି ବି ବହୁତ ଟାଇମ୍ ଲାଗିଗଲା। ଆଉ ଏଇସବୁ କାମ କରୁ କରୁ ଟାଇମ୍ ଲାଗିଗଲା। ମାଛ ଫାଛ ବି ଧୋଇକିନା ରଖିଦେଇଛି। କ'ଣ ମାଛ ଅଛି ଆପଣମାନଙ୍କୁ ଥରେ ଦେଖାଇ, ତାପରେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରି ସାରିଲା ପରେ ଯାଇକିନା ରୋଷେଇ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମାଛ ଆସିଛି ଆଜି, ମାଛ ଧୋଇକି ରଖିଛି। ଆଉ ଏଠି ଅଳ୍ପ କି ମାଛର ତେଲ। ଆଜି ମାଛ ଆସିଛି ପୁରା ଫ୍ରେଶ୍। ଆଉ ମୋର ପେଟି ଗୋଟେ ପିସ୍, ଦୁଇଟା ପିସ୍, ତିନିଟା ପିସ୍, ତିନିଟା ପେଟି ହେଇଛି, ତିନିଟା ପିସ୍ ହେଇଛି। ଏକ, ଦୁଇ, ତିନି ପେଟି। ଆଉ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ପିସ୍, ଦୁଇଟା ମୁଣ୍ଡ। ଆଉ ଏଠି ଅଳ୍ପ କି ଟିକେ ମାଛର ତେଲ। ଚାଲନ୍ତୁ ଏବେ ୟାକୁ ଘୋଡ଼େଇକି ରଖିଦିଏ, ଯେମିତି ବ୍ରେକଫାଷ୍ଟ କରିବି ଏବେ। ଯେଉଁ ଆସିକିନା ଅଫିସରୁ ଗାଧେଇ ବୁଧେଇକିନା ଆଜି ଗାଧେଇ ସାରିଛନ୍ତି। ଆଉ ଆସିକିନା କହିଲେ ମୋତେ ଗୋଟେ ପିସ୍ ମାଛ ଭାଜି ଦିଅ। ତ ମାଛ ଭାଜି ଦେଇଛି, ମାଛ ଚଟୁଣି, କାକୁଡ଼ି ଆଉ ଏପଟେ ତରକାରୀ ଥିଲା ଦେଇକିନା ପଖାଳ ଖାଉଛନ୍ତି ସେ। ହାଇ କର ଟିକେ ତୁମେ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ଚାଲନ୍ତୁ, ସେ ତାଙ୍କର ବ୍ରେକଫାଷ୍ଟ କରିନିଅନ୍ତୁ।
ଆମେ ଆମର ବ୍ରେକଫାଷ୍ଟ କରିବା। ଯେ ଅଜୁ ତାଙ୍କର ଖାଇ ଖାଇକିନା ବାହାରୁଛନ୍ତି, ତାଙ୍କର ଡ୍ରେସ୍ ବାହାର କରୁଛନ୍ତି ଅଫିସ୍ ଯିବେ ବୋଲିକା। ଆଉ ମୋର ବ୍ରେକଫାଷ୍ଟ ଏଇଠି ହେଇଛି ରେଡ଼ି। ଚାଲନ୍ତୁ ଦେଖାଉଛି। ସେ ତ ବ୍ରେକଫାଷ୍ଟରେ ପଖାଳ ଖାଇଲେ, ଆଉ ଦେଖୁଛନ୍ତି ଗୋଟେ ଗୋଟେ ଜିନ୍ସ କାଢ଼ିକି ଦେଖୁଛନ୍ତି। ଏତେ ଡ୍ରେସ୍ ରଖିଛନ୍ତି, ତଥାପି କହୁଛନ୍ତି ମୋର ଜିନ୍ସ ନାହିଁ। ଏ ଦେଖନ୍ତୁ, ଭର୍ତ୍ତି। ସେଇଥିରୁ ବାଛି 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 ଏଇଟା ବାଛିଛନ୍ତି, ଆଜି ଅଫିସ୍ ପିନ୍ଧିକି ଯିବେ। ଆଉ ସାର୍ଟ କାଢ଼, ସାର୍ଟ ନହେଲେ ଟି ସାର୍ଟ। ଚାଲନ୍ତୁ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବ୍ରେକଫାଷ୍ଟରେ କ'ଣ ଅଛି। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଗଜା ହେଇଯାଇଥିବା ଛୋଲା ଆଉ କାକୁଡ଼ି, ବିଲାତି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ। ଆଉ ୟା ସାଙ୍ଗକୁ ଟିକେ ଯଦି ମିକ୍ସ ଖଟା ଆଚାର ହେଇଥାନ୍ତା, ଜମି ଯାଇଥାନ୍ତା ଖିଆଟା ପୁରା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ପୁରା ଡେକୋରେସନ୍ କରିକିନା ନେଇ ଆସିଛି ମୁଁ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟଟା କରିନିଏ, ତାପରେ ଅଜୁ ବି ଅଫିସ୍ ଚାଲିଯିବେ, ଦେଲେ ଆମେ ଆମର ରୋଷେଇ ଷ୍ଟାର୍ଟ କରିବା।
କ'ଣ ଚାଲିଛି ଏଠି? କାଟାକୁଟି।
ପିଆଜ କଟା ହେଉଛି, ମାଛ ଭଜା ହେଉଛି, ଆଉ ଏଠି ହେଉଛି ଶିମ ଆଳୁ ବାଇଗଣ ତରକାରୀ ହେବ, କଟା ହେଇକି ରଖାହେଇଛି। ଶିମ ଆଳୁ ବାଇଗଣ କଟା ହେଇକି ରଖାହେଇଛି, ତରକାରୀ ହେବ। ଆଉ ଏଠି କୁନ୍ଦୁରି କାଟିକିନା ରଖିଛି, ଏଠି ଟମାଟୋ ଆଉ କଞ୍ଚା ଲଙ୍କା କାଟିକିନା ରଖିଛି, ପିଆଜ କାଟୁଛି।
ଏଠି ଚାଲିଛି ଫିସ୍ ଫ୍ରାଏ।
ଏଠି ମାଛ ଭଜା ଚାଲିଛି, 2 ପିସ୍ ମାଛ ଭାଜୁଛି।
ପେଟିଟା ତୁମ ନା?
ମୁଁ ମାଛ ଖାଉନି। ଆଉ
ହଁ, ପେଟିଟା ଖାଇନୁ, ମାଛ ନୁହେଁ ଏଇଟା।
ମୁଁ ମାଛ ହିଁ ଖାଇବିନି। ଆଉ ଏଠି ମାଛ ତେଲ ବାହାର କରିକି ରଖିଛି, ସୋରିଷ ବାଟିକି ରଖିଛି, ଅଦା ଜିରା ବି ବାଟିକି ରଖିଛି, ସବୁ ରୋଷେଇର ପ୍ରିପାରେସନ୍ କରିକି ରଖିଛି। ଚାଲନ୍ତୁ, ଏବେ ଫଟାଫଟ ସେ ରୋଷେଇ କରିଦେବା। ଆଉ ପିଆଜଟା କାଟୁଛି। ଚାଲନ୍ତୁ, ରୋଷେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି କ'ଣ କ'ଣ ସବୁ ରୋଷେଇ କଲି। ଏବେ ପାଇଁ ଟାଟା।
ଚାଲନ୍ତୁ ଦେଖିବା, କଢ଼େଇରେ ଚାଲିଛି ମାଛ ଭଜା ଦୁଇଟା, ଗୋଟେ ପିସ୍ଟା ମୋର ଆଉ ପେଟିଟା ଜ୍ୟୋତିର। ଆଉ କଣ୍ଟା ଗୁଡ଼ା ଖାଇବେ ମେଇମାନେ ସବୁ। ବାହାରେ ମେଇ କୁକୁର ସବୁ ଅଛନ୍ତି।
ରୋଷେଇ ତ କରୁଛି ମୁଁ, ଆଉ ରୋଷେଇ କରୁ କରୁ ଭାବିଲି ଆପଣମାନଙ୍କ ସହିତ ଆଜି ଗୋଟେ ସିମ୍ପଲ୍ ରେସିପି ଗୋଟେ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ସେ ଆପଣମାନଙ୍କ ସହିତ, ସମସ୍ତ ରୋଷେଇ ମୋର କମ୍ପ୍ଲିଟ୍, ଲାଷ୍ଟରେ ଯେଉଁ ରୋଷେଇଟା କରୁଛି ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରାଯାଉ, ବହୁତ ଦିନ ପରେ ଗୋଟେ ସିମ୍ପଲ୍ ସା ରେସିପି। ଚାଲନ୍ତୁ, ଆଉ ବେଶ ଦେରି କରିବାନି। ଆଉ ରେସିପିଟି ଦେଖି ସାରିଲା ପରେ ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ ଯେ କେମିତି ଲାଗିଲା ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ତରକାରୀଟି କରିବା ପାଇଁ ଏମିତି ଦେଖନ୍ତୁ, ବଡ଼ ବଡ଼ ଲମ୍ବା ଲମ୍ବା ସାଇଜ୍ରେ ଶିମ ଆଉ ଆଳୁକୁ କାଟି ନେଇଛି। ଆଉ ଏଇଠି କିଛି ବଡ଼ି ଆଉ ବାଇଗଣକୁ ଭାଜି ନେଇଛି, ପୁରା ଲାଲ ଲାଲ କରିକିନା ଭାଜି ନେଇଛି। ଆଉ ଏପଟେ କିଛି କଞ୍ଚା ଲଙ୍କା ଆଉ ଟମାଟୋ କାଟିକି ରଖିଛି। ଆଉ ଏଇଠି ଅଦା ଜିରା ବାଟିକିନା ରଖିଛି ଶିଳରେ। ଆଉ ଏପଟେ କଢ଼େଇରେ ତେଲ ଦେଇଦେଇଛି ଗରମ କରିବା ପାଇଁ। ତ କଢ଼େଇରେ ତେଲ ହେଇସାରିଲାନି ଗରମ, ତେଲରେ ପକାଇଦେବା ଜିରା। ଆଉ ଜିରା ଟିକେ ହେଇଗଲା ପରେ ଏଥିରେ ପକାଇଦେବା କାଟିକି ରଖିଥିବା ଶିମ ଆଉ ଆଳୁକୁ। ତାପରେ ଟିକେ ନଡ଼ାଚଡ଼ା କରିନେବା। ତାପରେ ଏଥିରେ ଦେଇଦେବା ଅଳ୍ପ କିଛି ସାମାନ୍ୟ ଲୁଣ, ସ୍ୱାଦ ଅନୁସାରେ ଆପଣ ଆପଣମାନଙ୍କ ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ। ତାପରେ ୟାକୁ ଭଲସେ ଭାଜି ନେବା। ଚାଲନ୍ତୁ। ତ ଏଇ ଯେ ଆମର ଶିମ ଆଳୁ ପୁରା ଭଲସେ ଏ ଦେଖିପାରୁଥିବେ ଭଜା ହେଇଯାଇଛି। ଏବେ ଏଥିରେ ଏଇ ଯେଉଁ ବାଟିକି ରଖିଥିବା ଅଦା ଆଉ ଜିରାକୁ ଦେଇଦେବା। ଦେଇକିନା ଭଲସେ ଶିମ ଆଳୁ ଆଉ ଅଦା ଜିରାକୁ କଷି ନେବା। ଯେତେ ସମୟ ଯାକି ୟା ଦେହରୁ ତେଲ ନ ବାହାରୁଛି। ଚାଲନ୍ତୁ କଷି ନେବାକୁ ଭଲସେ। ଏବେ ଏଥିରେ ଅଳ୍ପ କି ଦେଇଦେବା କିଛି ହଳଦୀ ପାଉଡ଼ର। ଦେଇକିନା ୟାକୁ ଭଲସେ କଷି ନେବା। ଏଇ ଯେ ଶିମ ଆଳୁ ଭଲସେ କଷି ଯାଇଛି, ଦେଖିପାରୁଥିବେ, ଅଦା ଜିରା ଆଉ ଶିମ ଆଳୁ ଭଲସେ କଷି ଯାଇଛି।
ଏବେ ଏଥିରେ ଏଡ଼୍ କରିଦେବା କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ। ଏବେ ଏଇଟା ଏଇ ଯେଉଁ ଭଲସେ କଷି ଯାଇଛି, ଦେଖିପାରୁଥିବେ, ଟମାଟୋ, ଆଳୁ, ସିମ ସବୁକିଛି ଭଲସେ କଷି ଯାଇଛି। ସବୁକିଛି ଭଲସେ କଷି ଯାଇଛି। ଏଥିରେ ଏବେ ପାଣି ଆଡ଼୍ କରିଦେବା। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ତରକାରୀଟା ପୁରା ଭଲସେ ଫୁଟି ଆସିଲାନି। ଏବେ ଏଥିରେ ଭାଜିକି ରଖିଥିବା ବଡ଼ି ଆଉ ଭାଜିକି ରଖିଥିବା ବାଇଗଣଟାକୁ ଏଡ଼୍ କରିଦେବା। ଦେଇକିନା ଭଲସେ ଗୋଳେଇ ନେବା। ରେସିପିଟି ପୁରାପୁରି ରେଡ଼ି। ଆଉ ଏବେ ୟାକୁ ବନ୍ଦ କରିଦେବା। ରୋଷେଇବାସ ମୋର ପୁରା କମ୍ପ୍ଲିଟ୍। ଆଉ ରେସିପିଟି କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଏ ତରକାରୀଟି ନୂଆ ଟ୍ରାଏ କଲି ଆଉ ରେସିପିଟି ହେଉଛି ମୋ ମାଉସୀଙ୍କର, ତ ପଚାରିକି କରିଛି ଆଉ ଆପଣମାନଙ୍କ ସହିତ ବି ସେୟାର କଲି ନୂଆ ରେସିପି ଆଉ ପୁରା ସିମ୍ପଲ୍। ନିଶ୍ଚୟ ଟ୍ରାଏ କରିକି ଥରେ ଦେଖନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଚାଲନ୍ତୁ, ସେଇଟା ତ ହେଲା, ଆଉ କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କ ସହିତ ଥରେ ସେୟାର କରାଯାଉ। ଫାଷ୍ଟ ଏଇଠି ରହିଲା ଏଇ ଯେଉଁ କୁନ୍ଦୁରି ଭଜା, ଆଉ ଏପଟେ ଏଇ ଯେଉଁ ମାଛ ପିଆଜ ଆଉ ବେସର ବଟା ଦେଇକିନା କରିଛି ମାଛ ଭଜା, ଆଉ ଏପଟେ ମାଛ ତେଲ ଭଜା, ଖାଲି ଆଜି ଭଜା ଉପରେ। ଆଉ ଏଇଟା ତ ସ୍ପେଶାଲ୍ ଡିଶ୍ କରିଛି ନୂଆ, ଏଇ ଯେଉଁ ପୁରା ଗରମ ଗରମ ଧୂଆଁ ବାହାରୁଛି, ଆଳୁ, ବାଇଗଣ, ସିମ, ବଡ଼ି ଦେଇକିନା ତରକାରୀ। ଏଇ ଯେ ଚାଲନ୍ତୁ, ଆଉ ଭାତ ବି ଏପଟେ ବାଢ଼ି ନେଇ ଆସିଛି। ଚାଲନ୍ତୁ ଏବେ ଲଞ୍ଚ କରିନେବା ଆମେ ଆମର। ଏଇ ଯେ ଆଜିର ସବୁ ରେସିପି।